ଆଜ୍ ଆମେ ବନାମା ପକଡ଼ି, ସକାଲର ଜଲଖିଆ, ଶୀତ ମାସର ଜଲଖିଆ ପକଡ଼ି ବନାମା ଆରୁ ପିଆଜି। ଦେଖୁନ୍, ଚନା ଝୋଲ, ପକଡ଼ି ଆରୁ ପିଆଜି। ପହିଲାରୁ ମୁଇଁ ଇଟା ଉଇଲ ପତର ପୁରା ଫ୍ରେଶଟା ସବୁ ବାଛି ବୁଛା ନେଇଛେଁ ଆର୍ ବେସନ ଇଟା ବାହାର କରିଛେଁ। ଆର୍ ଇଟାକେ ସବୁକେ ଆମେ କାଟ୍ମା ଛୋଟ ଛୋଟ ପିସ୍ କରି। ଦେଖୁନ୍, ଚକୁଥି ସବୁ ମୁଇଁ ଏନ୍ତା କରି ଛୋଟ ଛୋଟ ଖଣ ଖଣ କରି କରି କାଟି ନଉଛେଁ। ସବୁ ଉଇଲ ପତରକେ ଟିକ୍ ଟିକ୍ କରି ସବୁ କାଟି ନେମି ଏନ୍ତା କରି। ଦେଖୁନ୍, ସବୁକେ ଇଟା ଏନ୍ତା କରି ମୁଇଁ ଛୋଟ ଛୋଟ କରି କରି କାଟି ନଉଛେଁ, ଯେନ୍ଟାକି ବେସନ ଥି ମେସାଲେ ବଢ଼ିଆ ହେବା। ଆଉ ପକଡ଼ି ଛାନ୍ମା ଆର୍ ଇଟାକେ ପିଆଜି ବି ଛାନ୍ମା। ଦେଖୁନ୍, ସବୁ ପତରକେ ମୁଇଁ ଏନ୍ତା କରି କାଟି ନେଲିନ ଆଉ ଏଟାକେ ମେସେଇ ନଉଛେଁ। ଟିକେ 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 ଉଇଲ ବି ଥିଲା ଆର୍ ତାର୍ ପତର ବିଲ ମେସେଇ ନଉଛେଁ। ମୁଇଁ ବେସନ ଇଟା ବାହାର କରିଛେଁ। ବେସନ ଥି ପହେଲା ସୁଢ଼ା ଟିକେ ଦେଇ ନଉଛେଁ। ତାର୍ ପରେ ଜୁଆନି ବି ଦେମା ଏଥି। ଜୁଆନି ଦେଲେ କାଣା କି ହଜମ ହେସି ଖାଇଲାଟା ଆରୁ ସ୍ୱାଦ ବି କର୍ସି। ଆରୁ ସ୍ୱାଦ କର୍ବା ଅନୁସାରେ ଆମେ ନୁନ୍ ବି ଯେତ୍କି ଦରକାର ଲାଗ୍ବା ଲଗାମା। ତହିଁ ଏଥି ପାଏନ୍ ଟିକେ ଟିକେ କରି ମେସାମା, ନାହେଲେ ପାନିଆ ହେଇଯିବା। ମୁଇଁ ଏନ୍ତା କରିକିରି ପାଏନ୍ ଟିକେ ଟିକେ କରି ଦେଇକରି ଇଟାକେ ସାନି ନଉଛେଁ। ମୋର୍ ଭିଡ଼ିଓକେ ଦେଖୁନ୍ ଆର୍ ମୋର୍ ଭିଡ଼ିଓକେ ଲାଇକ୍ଟେ, ସବସ୍କ୍ରାଇବ୍ଟେ, କମେଣ୍ଟ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରୁନ୍। ଦେଖୁନ୍, ତାର୍ ଉପରେ ଆମେ ଯେନ୍ ମୁଇଁ ଉଇଲ ପତର କାଟିଥିଲି ସବୁକେ ତାମାନେ ଅଧା ଦେଇଛେଁ, ଯେତ୍କି ତାମାନେ ପକଡ଼ି ଥି ଛାନବାର୍ ଭଲିଆ ସେତ୍କିକେ ଦେଇଛେଁ, ଅଧା ରଖି ନେଇଛେଁ। ସେଟାକେ ପିଆଜି ବନାମା। ତାର୍ ପରେ ପକଡ଼ି ଛାନି ସାରିଲା ପରେ ଏଟାକେ ମୁଇଁ ଭଲ୍ କରି ସାନି ନଉଛେଁ। ବେସନ ଆରୁ ଉଇଲ ପତରକେ ସାନି ନେଇକରି ଗୋଟେ ମିନିଟ୍ ବି ରଖିନେମା। ଇଆଡ଼େ ଆମେ ତେଲକେ ଗରମ କର୍ମା। ଚାଲୁନ୍, ରଖି ନଉଛେଁ ଏଟାକେ ଆରୁ ତେଲକେ ଗରମ କର୍ମି କଢ଼େଇ ବସେଇ କରି। ଦେଖୁନ୍, ମୁଇଁ କଢ଼େଇଟା ବସେଇଛେଁ, ଛୋଟେ କଢ଼େଇ କେଡ଼େ ଟିଉଟା ଗୁଟେ, ଆଉ ଏଥି ତେଲ୍ ଦେଇ ନେଇଛେଁ। ଏଇଟା ତେଲ୍ ଗରମ ହେଲାନ, ଏଥି ଆମେ ଛାଣି ଦେଖୁଁ ଛୋଟ ଛୋଟ କୁଟି ପକଡ଼ି। ତାମାନେ ଉଇଲ ପତର ଦେଲାଟା କିନି ବହୁତ ବଢ଼ିଆ ଲାଗ୍ସି, କେତନି ଟିକେ ସ୍ୱାଦ କର୍ସି। ଏନ୍ତା କରି ସବୁ ଛୋଟ ଛୋଟ କରି କରି ମୁଇଁ ପକଡ଼ି ଛାଣି ନଉଛେଁ। ଦେଖୁନ୍, ଏନ୍ତା କରି ଛୋଟ ଛୋଟ କରି କରି ମୁଇଁ ଲଗା ତେଲ୍ ଯାଉଛେଁ। ଏଥି ତେଲ୍ ଟିକେ ଗରମ ଥିଲା ବେଲେ କିନ୍ତୁ ଜଲ୍ଦି ହେଇଯାଉଛେ। ଏଟାକେ ଆମେ ଟିକେ ଲେହେଟା ଫୁଲଟା କରିନେମା। ଟିକେ ଖର୍ ଥିବାରୁ ହିଟାମା ବେଲେ କିନି ବହୁତ ବଢ଼ିଆ ଲାଗ୍ସି, କୁରୁମ୍ କୁରୁମ୍ କରୁଥିବା ଆଉ ଭଲ୍ ଲାଗ୍ସି। ପକଡ଼ି ସାଙ୍ଗେ ତ ଚନା ଝୋଲ ବହୁତ ବତର ଦେବା, ଭଲ୍ ଲାଗ୍ବା, ଖାଏବାର୍ ଲାଗି ମଜା ଲାଗ୍ବା। ଶୀତ ମାସର୍ ସକାଲର୍ ଟିଫିନ୍ ଏଇଟା, ସକାଲୁ ସକାଲୁ ଏଇଟା ବନଉଛେଁ। ଦେଖୁନ୍, ହେଇଗଲାନ ଏଇଟା। ଏଟାକେ ମୁଇଁ କାଢ଼ି ନଉଛେଁ। ସବୁକେ ଏନ୍ତା କରି ଅଲଗେଇ ନଉଛେଁ। ଆଉ ଫେର୍ ଥରେ ଏଥି ଛାଣି ନେମି। ସବୁ ଦେଖୁନ୍, ଇଟା ବିଲ ହେଇଗଲାନ। ଇଟାକେ ବିଲ ଏନ୍ତା ଲେହେଟେଇ ନେମି। ଆରୁ ଇଟାକେ ଟିକେ ଲାଲ ହେଇଗଲେ ଇଟାକେ ବିଲ ଏନ୍ତା ଅଲଗେଇ ନେମା। ଦେଖୁନ୍, କେନ୍ତା ଲାଲ ଜର ଜର ଦିଶଲାନ। ଇଟାକେ ବି ଏନ୍ତା କରି ମୁଇଁ ଛାନି କରି ରଖି ନଉଛେଁ। ଯେନ୍ ବେସନ ଟିକେ ଅଗଲିଛେ, ତାର୍ ଉପରେ ଆମେ ସେ ଉଇଲ ପତର ଅଧା ମୁଇଁ ରଖିଥିଲି ବେଲେ ଇଟା ଏଥି ସାନି ନଉଛେଁ। ଆଉ ବେସନ ଲାଗ୍ବା ବେଲେ ବିଲ ଟିକେ ଦେଇନେମି। ଆର୍ ଇଟାକେ ଆମେ ପିଆଜି ଛାନ୍ମା। ଏନ୍ତା ଗୋଲ ଗୋଲ କରି କରି ଗୁଟେ ଗୁଟେ କରି ଛାଡ଼ତେଲ୍ ଯିମି। ଦେଖୁନ୍, ସବୁ ବରା ବାଗିର୍ କରି କରି ତାମାନେ ସବୁ ଏନ୍ତା କରି ଦେତେଲ୍ ଯାଉଛେଁ। ଦେଖୁନ୍, ଏନ୍ତା କରି ମୁଇଁ ଲଗେଇ ନେଲିନ। ଆର୍ ଟିକେ କଞ୍ଚା କଞ୍ଚା ଥିବା ଆରୁ ଇଟାକେ ଆମେ କାଢ଼ି ଆନ୍ମା। ଟିକେ ଲେହେଟା ଲୁହୁଟି କରିନେସି। ଇଟାକେ ଟିକେ କଞ୍ଚା ଥିବା ଆରୁ ଇଟାକେ ଆମେ ଗୁଟେ ପ୍ଲେଟ୍ଟାକେ କିନି ଇଟାକେ ମୁଇଁ କାଢ଼ି ଆନିଛେଁ। ଆଉ ଏଇଟା ଚଟୁ ଥି, ଛୋଟେ ଚଟୁ ଥି ଇଟାକେ ପ୍ରେସ୍ କରି କରି ଚେପ୍ଟା ଚେପ୍ଟା କରିନେମା ବେଲେ କିନି ତାପରେ ଉଷାର ଉଷାର ହେଇଯିବା। ଆର୍ ଇଟାକେ ଆମେ ଫେର୍ ଘିଆ ଛାନି ନେମା ବେଲେ କିନି ସେଟା ଭିତର ଯେନ୍ କଞ୍ଚା ଥିସି, ଫେର୍ ଛାନି ନେଲେ ପୁରା ଖର୍ କର୍ବା। ଆର୍ ପିଆଜି, ଉଇଲ ପତ୍ରର୍ ପିଆଜି ଖାଏବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଏନ୍ତା କରି ମୁଇଁ ଫେର୍ ଘାଏ ଏଟାକେ ଲଗେଇ ନେଇଛେଁ। ଏନ୍ତା କରି ଛାନବେ, ବନେଇ ଦେଖିବେ, କେନ୍ତା ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ଦେଖୁନ୍, ଟିକେ ମୁଇଁ ଫେର୍ ଲେହେଟା ଲୁହୁଟି କରିନେମା ଏଟାକେ ବେଲେ ଦୁହି ଆଡ଼କେ ସିଝବା ଆର୍ ଭଲ୍ ହେବା। ମୁଇଁ ଇଟା ଦୁଇ ଆଡ଼କେ ଲେହେଟେଇ ନଉଛେଁ। ଆଉ ଟିକେ ଲାଲ୍ ହେଲେ ଯାଇକିରି ଇଟାକେ ମୁଇଁ କାଢ଼ମି, ତାମାନେ ଅଲଗାମି। ଦେଖୁନ୍, ଲାଲ୍ ଜର୍ ଜର୍ ଦିଶିଗଲାନ। ଟିକେ ଖର୍ କଲେ କିନି ପିଆଜିଟା ଭଲ୍ ଲାଗ୍ସି। ଉଇଲ ପତ୍ରର୍ ପିଆଜି କିନି ବହୁତ ବଢ଼ିଆ ଲାଗ୍ସି। କରି କରି ବନେଇକରି ଖାଇ ଦେଖିବେ। ଦେଖୁନ୍, ମୁଇଁ ଏନ୍ତା କରି ସବୁକେ ଛାନି ନେଇଛେଁ। ମୋର୍ ପିଆଜି, ପକଡ଼ି ଆର୍ ଚନା ଝୋଲ୍ ଏନ୍ତା କରି ସବୁ ମୁଇଁ ବନେଇଛେଁ ଆର୍ ଯାଉଛେଁ। ଆମର୍ ଆଜ୍ଞାକୁ ଇଟା ତାହାକୁ ଖାଏବାର୍କେ ଦେଇଛେଁ ସକାଲର୍ ଜଲଖିଆ। ତାପରେ ଖାଇ ବସିଛନ୍, ମୁଇଁ ପାଶେ ବସିଛେଁ। ମତେ ମୁଢ଼ି ମାଗୁଛନ୍ ବେଲେ ଫେର୍ ମୁଇଁ ଇଟା ମୁଢ଼ି ଗୁଡ଼ାଦୁ ଦଉଛେଁ। ମୁଢ଼ି, ପକଡ଼ି, ଚନା ଝୋଲ୍ ଆର୍ ପିଆଜି ଖାଉଛନ୍। ସକାଲର୍ ଜଲଖିଆ ଏନ୍ତା କରି ବନାବେ ଆର୍ ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ମୋର୍ ଆଜିର ଭିଡ଼ିଓଟା କେନ୍ତା ଲାଗ୍ଲା ଦେଖିବେ। ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ଟିକେ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର କରିବେ। ବହୁତ ବଢ଼ିଆ ଲାଗୁଛେ ପିଆଜି। ମୁଇଁ ବି ଆନିକରି ଗୁଟେ ଖାଇ ଦେଖୁଛେଁ, ବହୁତ ଟେଷ୍ଟି ଲାଗୁଛେ। ବହୁତ ଶୀତ ମାସର୍ ପକଡ଼ି ବହୁତ ସ୍ୱାଦ ଏ,